Hello friends, welcome to Odia Education. ଆଜିର ପ୍ରଥମ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ସେବନ କଲେ ଶରୀରକୁ ଶକ୍ତିଶାଳୀ କରିଥାଏ? ଏହାର ଉତ୍ତର ହେଲା ଗୁଡ଼। କ୍ଷୀର ସହିତ ଗୁଡ଼ ମିଶାଇ ସେବନ କଲେ ଶରୀରକୁ ଶକ୍ତିଶାଳୀ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତ ପରିଷ୍କାର ହୋଇଯାଏ? ଏହାର ଉତ୍ତର ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ରକ୍ତ ପରିଷ୍କାର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକା ମାତ୍ରାରେ ଲୁଣ ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଲା ଉଚ୍ଚ ରକ୍ତଚାପ। ଅଧିକା ମାତ୍ରାରେ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କ'ଣ ପିଇଲେ ପେଟ ସଫା ହେବା ସହିତ ବର୍ଜ୍ୟବସ୍ତୁ ବାହାରି ଯାଇଥାଏ? ଏହାର ଉତ୍ତର ହେଲା ଗରମ ପାଣି। ସକାଳୁ ଗରମ ପାଣି ପିଇଲେ ପେଟ ସଫା ହେବା ସହିତ ବର୍ଜ୍ୟବସ୍ତୁ ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉଚ୍ଚ ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ? ଏହାର ଉତ୍ତର ହେଲା କଦଳୀ। କଦଳୀ ଉଚ୍ଚ ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ନିୟମିତ କ'ଣ ସେବନ କରିବା ଉଚିତ? ଏହାର ଉତ୍ତର ହେଲା ଅଁଳା ଓ ଗାଜର। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ନିୟମିତ ଅଁଳା ଓ ଗାଜର ସେବନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ମିଶାଇ ମୁଣ୍ଡରେ ମାଲିସ କଲେ ରୁପି ସମସ୍ୟା ଦୂର ହୁଏ? ଏହାର ଉତ୍ତର ହେଲା ଦହି। ଲେମ୍ବୁ ସହିତ ଦହି ମିଶାଇ ମୁଣ୍ଡରେ ମାଲିସ କଲେ ରୁପି ସମସ୍ୟା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ହଳଦୀ ପାଣି। ହଳଦୀ ପାଣି ପିଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ ଗୁଡ଼ ଖାଇ ଗରମ ପାଣି ପିଇଲେ କେଉଁ ସମସ୍ୟା ଦୂରେଇ ଯାଏ? ଏହାର ଉତ୍ତର ହେଲା ଏସିଡ଼ିଟି ସମସ୍ୟା। ସବୁଦିନ ସକାଳୁ ଗୁଡ଼ ଖାଇ ଗରମ ପାଣି ପିଇଲେ ଏସିଡ଼ିଟି ସମସ୍ୟା ଦୂରେଇ ଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଡାଇରିଆ ରୋଗ ଶୀଘ୍ର ଭଲ ହୋଇଥାଏ? ଏହାର ଉତ୍ତର ହେଲା ପିଜୁଳି ପତ୍ର। ପିଜୁଳି ପତ୍ର ଖାଇଲେ ଡାଇରିଆ ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପ୍ରୋଟିନ୍ କମ୍ ହେବା ଫଳରେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଉତ୍ତର ହେଲା ଥଣ୍ଡା। ଶରୀରରେ ପ୍ରୋଟିନ୍ କମ୍ ହେବା ଫଳରେ ଥଣ୍ଡା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲମରିଚ ସହିତ କ'ଣ ମିଶାଇ ସେବନ କଲେ ଦୃଷ୍ଟିଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ? ଏହାର ଉତ୍ତର ହେଲା ମହୁ। ଗୋଲମରିଚ ସହିତ ମହୁ ମିଶାଇ ସେବନ କଲେ ଦୃଷ୍ଟିଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ି ମାଛ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ଥାଇରଏଡ଼୍। ଚିଙ୍ଗୁଡ଼ି ମାଛ ଖାଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ପାଦ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଏହାର ଉତ୍ତର ହେଲା 1000 ପାଦ। ପ୍ରତିଦିନ 1000 ପାଦ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ଫଳ ଖାଇଲେ ଶାରୀରିକ ଦୁର୍ବଳତା ଓ ଥକାପଣ ଦୂର ହୋଇଯାଏ? ଏହାର ଉତ୍ତର ହେଲା କିୱି ଫଳ। ପ୍ରତିଦିନ କିୱି ଫଳ ଖାଇଲେ ଶାରୀରିକ ଦୁର୍ବଳତା ଓ ଥକାପଣ ଦୂର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଆବଶ୍ୟକଠୁ ଅଧିକା ମାଛ ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଲା କିଡ଼ନୀ ରୋଗ। ଆବଶ୍ୟକଠୁ ଅଧିକା ମାଛ ଖାଇଲେ କିଡ଼ନୀ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଏହାର ଉତ୍ତର ହେଲା କଲରା। କଲରା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ସକାଳୁ ଖାଇବା ଦ୍ୱାରା ଅଧିକା ଲାଭଦାୟକ ମିଳିଥାଏ? ଏହାର ଉତ୍ତର ହେଲା ସେଓ। ସେଓ ଫଳକୁ ସକାଳୁ ଖାଇବା ଦ୍ୱାରା ଅଧିକା ଲାଭଦାୟକ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଅଧିକା ଭୋକ ଲାଗିଥାଏ? ଏହାର ଉତ୍ତର ହେଲା ମେଥି ଶାଗ। ମେଥି ଶାଗ ଖାଇଲେ ଅଧିକା ଭୋକ ଲାଗିଥାଏ। ଆଜିର ପରବର୍ତ୍ତୀ ଓ ଶେଷ ପ୍ରଶ୍ନ, ଲୁଣରେ କେଉଁ ଭିଟାମିନ୍ ଅଧିକ ରହିଥାଏ? ଏହାର ଉତ୍ତର ହେଲା ଭିଟାମିନ୍ ସି। ଲୁଣରେ ଭିଟାମିନ୍ ସି ଅଧିକା ରହିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।